ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ହରିବଳଦେବ ଜୀଉ ମନ୍ଦିରରେ ହୋଇଛି ରଥ ଟଣା। ପ୍ରଥମେ ବଳଦେବଜୀଉଙ୍କ ରଥ ଟଣା ହେବା ପରେ ଦେବୀ ସୁଭଦ୍ରାଙ୍କ ରଥ ଟାଣିଥିଲେ ମହିଳା। ଆସନ୍ତାକାଲି ପୁଣି ଏଠାରେ ରଥ ଟଣା ହେବ। ସେପଟେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ଶ୍ରୀ ବଳଦେବଜୀଉଙ୍କ ହୋଇଛି ରଥ ଟଣା। କାଲି ଆଡ଼ପ ବିଜେ କରିବେ ବଡ଼ ଠାକୁର।
ରଥ, ପଥ, ଭକ୍ତ ସବୁ ଏକାକାର। ଶ୍ରଦ୍ଧାଳୁ ଟାଣି ଟାଣି ନେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ମୟୂରଭଞ୍ଜ ବାରିପଦାରେ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ପୀଠରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଅଧାବାଟରେ ରଖିଛନ୍ତି। 2 ଦିନ ଧରି ଚାଲିଥିବା ରଥଟଣାରେ ପ୍ରଥମେ ବଳଭଦ୍ରଙ୍କ ରଥ ଟଣା ହୋଇଥିଲା। ଏହାପରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଟାଣି ଅଧା ବାଟରେ ନେଇ ରଖିଛନ୍ତି। ରବିବାର ସୁଭଦ୍ରାଙ୍କ ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ଜଗନ୍ନାଥଙ୍କ ରଥ ଟଣା ହେବ। ମା ଅମ୍ବିକାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଥିଲା ରଥଟଣା। ରଥ ଟାଣିବା ପାଇଁ ରଥଦାଣ୍ଡରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୟୂରଭଞ୍ଜର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ସମସ୍ତଙ୍କ ମୁଖରେ ରହିଛି ଜଗନ୍ନାଥଙ୍କ ନାମ, ସମସ୍ତଙ୍କ ମୁଖରେ ରହିଛି ପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କ ନାମ। ଏବଂ ସେମାନେ କି ଶ୍ରଦ୍ଧାର ସହିତ ଏ ରୌଦ୍ରତାକୁ ଖାତିର ନ କରିକି ସେମାନେ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚି ଦେଖାଉଛି ଯେ ଜଗନ୍ନାଥଙ୍କ ପ୍ରତି, ହରି ବଳଦେବଜୀଙ୍କ, ସୁଭଦ୍ରାଙ୍କ ପ୍ରତି କିଭଳି ଭାବରେ ତାଙ୍କ ଶ୍ରଦ୍ଧା ରହିଛି।
ବଳଭଦ୍ର ରଥ ସବୁ ଭାଇମାନେ ଟାଣି ସାରିଲେ, ଭାଇ, ବାପା, ଦାଦା ସମସ୍ତେ ଟାଣି ସାରିଲେ। ସୁଭଦ୍ରା ରଥ ଭଉଣୀମାନେ, ଭାଉଜମାନେ ଟାଣିବା। ବହୁତ ଏକ୍ସାଇଟେଡ୍ ବି ଅଛୁ, ବହୁତ ଶୃଙ୍ଖଳିତ ଭାବରେ ବି ଚାଲିଛି।
ବାରିପଦା ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ଏଠି ସ୍ପେଶାଲ ହେଲା ମା ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣନ୍ତି, ମା ମାନେ ଟାଣନ୍ତି। ତେଣୁ ଆମେମାନେ ବହୁତ ଖୁସି। ଆଜି ରଥ ଟଣା ହେବ। ଆଜି 2 ଦିନ ସୁଯୋଗ ପାଇବା। ଆଜି ପ୍ରଥମ ଦିନ ସୁଭଦ୍ରାଙ୍କ ପାଇବା, ସେକେଣ୍ଡ ଦିନ କାଲି ପାଇବା।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ରଥ ଟଣା ହୋଇଛି। ରଥ ଟଣା ବେଳେ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିପାଇଁ କିଛି ସମୟ ଧରି ରଥ ଟଣା କାର୍ଯ୍ୟ ବନ୍ଦ ରହିଥିଲା। ଏହାପରେ ବଡ଼ ଠାକୁରଙ୍କ ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣି ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗି ହେବା ପରମ୍ପରା ଅନୁଯାୟୀ ତିନି ଠାକୁର ରଥାରୂଢ଼ ହେବା ପରେ ରଥକୁ ଗୋଟିଏ ଦଉଡ଼ି ଟଣାଯାଇଥିଲା। 2 ଦିନ ରଥ ଟଣା ପରେ ତିନି ଠାକୁର ଶନିବାର ରଥରେ ରାତ୍ରିଯାପନ କରିବେ। ରବିବାର ଗୁଣ୍ଡିଚା ମନ୍ଦିର ବିଜେ କରିବେ ଶ୍ରୀଜୀଉ। ରଥ ଉପରେ ବଳଦେବ ଜୀଉଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ା ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଏକତ୍ରିତ ହୋଇଥିଲେ।
ଶ୍ରୀକ୍ଷେତ୍ରରେ ଗତକାଲି ରଥ ମାଉସୀ ମା ମନ୍ଦିରରେ ଲାଗିଯାଏ, କିନ୍ତୁ ଆମର ଏଠି ଉତ୍ସବ 2 ଦିନ ଧରି ପାଳନ ହେବ ବୋଲି ସାଧାରଣତଃ କୁହାଯାଏ ଯେ ଶ୍ରୀକ୍ଷେତ୍ରରୁ ଯେ ଦର୍ଶନ କରନ୍ତି, ତାପରେ ତୁଳସୀ କ୍ଷେତ୍ର ଦର୍ଶନ କରିବାକୁ ଆସନ୍ତି। ହୁଏତ ସେଥିପାଇଁ ଶ୍ରୀକ୍ଷେତ୍ରରୁ କାଲି ରଥଯାତ୍ରା ଦର୍ଶନ କରିବା ପରେ ଏଠାରେ ଦର୍ଶନ କରିବା ପାଇଁ ଆଜି 3ଟା ବେଳୁ ପୁଣି ରଥ ଟଣା ହେବ ଆଉ ମାଉସୀ ଘରେ ଲାଗିବ।
ବହୁତ ଖୁସି ଆଜି, ଲୋକମାନେ ବହୁତ ଖୁସି ଅଛନ୍ତି। ଭିଡ଼ ବି ବହୁତ ଜୋରରେ ହେଉଛି। ଆମେ ଆସିଥିଲୁ ରଥ ଛୁଇଁବା ପାଇଁ, ରଥ ବି ବହୁତ ଭଲରେ ଛୁଇଁଲୁ। ଆଉ ବହୁତ ଲୋକ ବି ଏଠି ଖୁସିରେ ବୁଲୁଛନ୍ତି, ଧୁମଧାମରେ ବୁଲୁଛନ୍ତି। ଆଉ 2 ବର୍ଷ ହେଲା ବନ୍ଦ ଯେହେତୁ ଥିଲା, ସେଥିଲାଗି ଏବେ ଲୋକ ବି ଗହଳି ଚାଲିଛି। ଆସ୍ତେ ଆସ୍ତେ ବି ଆହୁରି ଗହଳି ଜୋରସୋର ହେଇଯିବ।
କରୋନା ପାଇଁ 2 ବର୍ଷ ରଥ ଟଣା ବନ୍ଦ ରହିଥିଲା। ତେଣୁ ଏଥର ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।